Welcome to my YouTube channel Sandhya Art and Craft.
ଆଜି ଆସନ୍ତୁ ଆମେ ଶିଖିବା ବ୍ଲାଉଜ କଟିଂ। ବ୍ଲାଉଜର ଲମ୍ବ ଅଛି ଆମର 13.5 ଇଞ୍ଚ, କାନ୍ଧ ଅଛି ଆମର 13 ଇଞ୍ଚ, ଛାତି ଅଛି ଆମର 36 ଇଞ୍ଚ, କମର ଅଛି ଆମର 30 ଇଞ୍ଚ। ଏଇଟା ଆମର ହେଉଛି 36 ସାଇଜ ବ୍ଲାଉଜ। ଏଇଠି କରିଦେବୁ। ଆମର ଛାତି ଅଛି 36 ଇଞ୍ଚ, ଆମେ ତାକୁ ଚାରି ଭାଗରେ ଭାଗ କରିବା, ସେ ହେଇଯାଉଛି ଆମର 9 ଇଞ୍ଚ। 30 ଅଛି କମର, କମରକୁ ମଧ୍ୟ ସେଇଭଳିଆ ଚାରି ଭାଗରେ ଭାଗ କରିଦେବା, ଆମର ହେଇଯାଉଛି 7.5 ଇଞ୍ଚ। ସେଇ ହିସାବରେ ଆମେ କପଡ଼ାକୁ ନେବା। କପଡ଼ା ଟିକେ ଆମେ ଏଇଭଳିଆ ଦୁଇ ପରସ୍ତରେ ପକେଇବା। ଆମେ ଦେଖି ନେବା, ଆମର କପଡ଼ା ଟିକେ ଆମେ ଅଧିକ ନେବା ନାହିଁ, ଆମେ ମେଜରମେଣ୍ଟ ହିସାବରେ ନେବା। ଆମର 36 ଇଞ୍ଚ, 36 ଇଞ୍ଚ ଆମେ 9 ଇଞ୍ଚ ଚାରି ଭାଗରେ, 9 ଇଞ୍ଚରେ ଆମେ ଏକ୍ସଟ୍ରା ନେବା ଆମେ 2.5 ଇଞ୍ଚ। ଦେଖନ୍ତୁ, ମୋର ବେଶୀ କପଡ଼ା ନେଇନାହିଁ। ଆମର ଲମ୍ବ ଅଛି 13.5 ଇଞ୍ଚ, 13.5 ଇଞ୍ଚରୁ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା, ଆମେ 15.5 ଇଞ୍ଚ ନେବା। ଏଠି ମଧ୍ୟ ଆମେ 15.5 ଇଞ୍ଚ ନେବା। ସ୍କେଲ୍ ସାହାଯ୍ୟରେ ଆମେ ଗାର ପକାଇଦେବା। କାନ୍ଧ ଅଛି 13 ଇଞ୍ଚ, 13 ଇଞ୍ଚର ଆମେ ନେବା। 13 ଇଞ୍ଚର ଆମେ ଦୁଇ ଭାଗରେ ବିଭକ୍ତ କରିବା, 6.5 ଇଞ୍ଚ। 6.5 ଇଞ୍ଚରେ ଆମେ ଚିହ୍ନ ଦେଇଦେବା। ବେକର ଓସାର ଆମେ 3 ଇଞ୍ଚ ରଖିବା। ବେକର ଲମ୍ବ ଆମେ 5.5 ଇଞ୍ଚ ନେବା 36 ଇଞ୍ଚ ବ୍ଲାଉଜରେ। ଏଠି ମଧ୍ୟ 3 ଇଞ୍ଚ ନେବା। ଆର୍ମ ହୋଲ୍ ନେବା। 36 ଇଞ୍ଚ ବ୍ଲାଉଜର ଆର୍ମ ହୋଲ୍ ହେଉଛି ଆମେ 6.5 ଇଞ୍ଚ ନେବା। ଆମ ଛାତି ଅଛି ଆମେ 9 ଇଞ୍ଚ ନେବା, 9 ଇଞ୍ଚରେ ଆମେ ଚିହ୍ନ ଦେଇଦେବା। ଏକ୍ସଟ୍ରା ଆମର 2.5 ଇଞ୍ଚ ନେବା। କମର ଅଛି ଆମର 30 ଇଞ୍ଚ, 30 ଇଞ୍ଚ 7.5 ଇଞ୍ଚ। ଏଠି ମଧ୍ୟ 2.5 ଇଞ୍ଚ ଏକ୍ସଟ୍ରା ନେବା। ଏଇଟା ହେଉଛି ଆମର ଫିଟିଂ ପଏଣ୍ଟ, ଏଇଟା ଆମର ହେଉଛି ଏକ୍ସଟ୍ରା। ଏଇଟା ଆମର ଭି ପଟି। ଭି ପଟିର ଲମ୍ବା ଆମେ ନେବା 4 ଇଞ୍ଚ ଏପଟେ, ଏପଟେ ଆମର ରଖିବା 3.5 ଇଞ୍ଚ। ଏଇଭଳି ଭାବରେ ସ୍କେଲ୍ ପକେଇକି ଆମେ ଚିହ୍ନ ଦେଇଦେବା। ଏଇଟା ଆମର ଭି ପଟି। ଏବେ ଆମେ ବ୍ରା ସାଇଡ଼୍ ଖୋଲିବା। ଏଇପଟରୁ ଆମେ 2.5 ଇଞ୍ଚ ନେଇଯିବା। ଏବେ ଆସନ୍ତୁ ଆମେ ବେକର ରାଉଣ୍ଡଟା ସେପ୍ କରିନେବା। ଏଇଟା ଆମର ଗୋଲ ବେକ କରିମି। ଦେଖନ୍ତୁ, ବେକର ସେପ୍ଟା ଏଇଭଳିଆ ଗୋଲ ହେବା ଦରକାର। ଆର୍ମ ହୋଲ୍ ନେବା, ଏଇଟା ଆମେ 1.5 ଇଞ୍ଚରେ ଗୋଟେ ଗାର ଟାଣି ନେବା। ଏହିପରି ଭାବରେ ଆମେ ସେପ୍ କରିନେବା। ଏଠି ଯେଉଁ 2.5 ଇଞ୍ଚ, ଏବେ ଆମେ ନେଇ ସେଭ୍ କରିନେବା। ଏବେ ଏହାକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ କାଟି ନେଉଛି। ଦେଖନ୍ତୁ, ଏଇଟା ଆମର ହେଇଗଲା ଆଗ ପାର୍ଟ। ଏକୁ ନେଇକି ଆମେ ଏଇଭଳିଆ ପକେଇଦେବା। ଏଠି ଆମର ପଛ ପାର୍ଟ ବାହାରିବ। ଏବେ ଏହାକୁ ଆମେ ଚିହ୍ନ ଦେଇଦେବା।
ଏଠୁ ଟିକେ ଅଧିକ ରଖିବେ ପଛ ପାର୍ଟଟା। ଏବେ ଏହାକୁ ଆମେ କାଢ଼ି ନେବା। ଏଇଟା ଆମେ 1 ଇଞ୍ଚ କମ୍ ନେବା ଆଗ ଠାରୁ ଏବଂ ଗାର ଟାଣିନେବା। ପଛ ବେକର ଲମ୍ବ ଆମେ ରଖିବା 5.5 ଇଞ୍ଚ। 3 ଇଞ୍ଚ ଦେଇଦେବା। ହେଇଗଲା ଆମର ପଛ ପାଟ। ଏବେ ଆମେ ଆକୁ କାଟିକି କାଢ଼ି ନେବା। ଏବେ ଆମେ ଆଗ ପଟର କଟିଂ କରିବା। ଏବେ ଆମେ କାଟି ନେବା। ଆଜି ଆମ 36 ସାଇଜ୍ ବ୍ଲାଉଜର କଟିଂ ସରିଯାଇଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହାର ଷ୍ଟିଚିଂ କରିକି ଦେଖାଇବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, share, comment and subscribe କରିବେ।